48 ଘଣ୍ଟା ନ ପୂରୁଣୁ ପୁଣି ସୃଷ୍ଟି ହେଲା ଆଉ ଏକ ବଡ଼ ଗର୍ତ୍ତ, ଯାହାକୁ ଦେଖି ଡରିଗଲେ ଲୋକେ। କାହିଁକି ପୁଣି ଥରେ ଏକ ବଡ଼ ଗର୍ତ୍ତ ସୃଷ୍ଟି ହେଲା, ସେଥିନେଇ ଆରମ୍ଭ ହେଲା ତନାଘନା। ଦର୍ଶକ ବନ୍ଧୁ, ବଲାଙ୍ଗୀର ରେଳ ପ୍ରକଳ୍ପର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣିଗଡ଼ସ୍ଥିତ ନିର୍ମାଣଧୀନ ୪ ନମ୍ବର ରେଳ ସୁଡ଼ଙ୍ଗର କଖାରୁ ଫାଳ ନିକଟରେ ସୋମବାର ଉପର ପାର୍ଶ୍ୱରୁ ଭୁଶୁଡ଼ି ପଡ଼ି ପୁଣି ଏକ ବଡ଼ ଧରଣର ଗର୍ତ୍ତ ସୃଷ୍ଟି ହୋଇଛି, ଯାହାର 48 ଘଣ୍ଟା ନ ପୂରୁଣୁ ପୁଣି ଆଉ ଏକ ସ୍ଥାନରେ 10 ଫୁଟ ଲମ୍ବର ଆଉ ଏକ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖାଯାଇଛି। ଗତ ସୋମବାର ଭୁଶୁଡ଼ିବା ସ୍ଥାନରୁ କିଛି ଦୂରତାରେ ଏହି ଗର୍ତ୍ତ ଆଉ ଫାଟ ସୃଷ୍ଟି ହୋଇଛି। ଲଗାତାର ସୁଡ଼ଙ୍ଗର ଉପରି ଭାଗରେ ଏଭଳି ଫାଟ ଆଉ ଗର୍ତ୍ତ ଯୋଗୁଁ ନିର୍ମାଣାଧୀନ ଓଡ଼ିଶାର ସର୍ବବୃହତ୍ ରେଳ ସୁଡ଼ଙ୍ଗର ଦାୟିତ୍ୱରେ ଥିବା ପିଏମସି ଏବଂ ବିଭାଗୀୟ ଯନ୍ତ୍ରୀଙ୍କର ବେପରୁଆ କାର୍ଯ୍ୟଶୈଳୀକୁ ପଦାରେ ପକାଇଛି। ବାରମ୍ବାର ରେଳ ସୁଡ଼ଙ୍ଗ ଭୁଶୁଡ଼ି ଯାଉଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇ ରହିଥିବା ଜଣାପଡ଼ିଛି। ଯେଉଁ କାରଣ ପାଇଁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସାଧାରଣ ଜନତା। ଗତକାଲି ଭୁଶୁଡ଼ିବା ସ୍ଥାନରୁ 200 ମିଟର ଦୂରତାରେ ସୃଷ୍ଟି ହୋଇଛି ଏହି ଗର୍ତ୍ତଟି। ସମ୍ପୃକ୍ତ ଅଞ୍ଚଳର ମାଟି ହାଲୁକା ରହିଥିବାରୁ ସାମାନ୍ୟ ବର୍ଷାରେ ବହୁ ପ୍ରତୀକ୍ଷିତ ଟନେଲ ଭୁଶୁଡ଼ି ଯାଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ବୌଦ୍ଧ ଆଣେଡ଼ିଗଡ଼ 4 ନମ୍ବର ଟନେଲରେ ପୁଣି ଏହି 10 ଫୁଟ ଗୋଲେଇ ଆଉ 30 ଫୁଟ ଗଭୀରର ଗର୍ତ୍ତ ସୃଷ୍ଟି ହୋଇଛି। ତେବେ ନିମ୍ନମାନର କାମ ପାଇଁ ଏଭଳି ହୋଇଛି ନା ସତରେ ମାଟି ହାଲୁକା ରହିଥିବାରୁ ସାମାନ୍ୟ ବର୍ଷାରେ ଏଭଳି ସ୍ଥିତି ଉପୁଜୁଛି, ସେ ନେଇ ତଦନ୍ତ ପରେ ହିଁ ଜଣାପଡ଼ିବ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।